ନମସ୍କାର, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି। ଆଉ ବର୍ତ୍ତମାନ ଏବେ ମୁଁ ରଗଦା ଯାଉଛି। ରଗଦା ଗୋଟେ ଏମିତି ପ୍ଲେସ୍ ଯେଉଁଠିକି ଲୋକମାନେ, ବହୁତ ଲୋକମାନେ ଆସନ୍ତି। ଆଉ ସେଇ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସମ୍ପୂର୍ଣ୍ଣ ସେ ଜାଗାର ଦୃଶ୍ୟ କେମିତି ଆଉ ସେଠି କେମିତି ତା'ର ଲୋକେସନ୍, ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରିବେ।
ମୁଁ ଯାଏ ଆଗକୁ।
ଭାବରେ ଏଇଟା ଆକ୍ଚୁଆଲି ଆମର ଢେଙ୍କାନାଳରେ ଯାଉଛି ରଗଦା ଡ୍ୟାମ୍ଟି। ଆଉ ଏଠି ଫେମସ୍, ପୁରା ଫେମସ୍ ଡ୍ୟାମ୍ଟି। ଆଉ ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ତ ବର୍ତ୍ତମାନ ଆଜିର ବ୍ଲଗ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି। ଏଠି ଡିସେମ୍ବର, ଜାନୁଆରୀ ପ୍ରତ୍ୟେକ ମାସରେ ଏଠି ପିକନିକ୍ କରିବା ପାଇଁ ଲୋକ ଆସନ୍ତି। ତ ବର୍ଷା ଦିନରେ ପାଣି ଏମିତି ଫୁଲ୍ ହେଇକି ରହିଥାଏ, ଆପଣମାନେ ଦେଖିପାରୁଛନ୍ତି। ଆଉ ଖରା ଦିନଟାରେ ପୁରା ସବୁ ପାଣି ଶୁଖି ଯାଇଥାଏ। ତ ମୋତେ ଏଠି ଆସିକି ବହୁତ ଖୁସି ଲାଗିଲା। ଯାହା ହଉ, ମୋର ଭାଗ୍ୟ, ମାନେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ ବନେଇଲି ଆଉ ବହୁତ ଖୁସିର କଥା। ଆଉ